ପରବର୍ତ୍ତୀ ଆସିଯିବା ପ୍ରଶ୍ନକୁ ପିଲାମାନେ, ସ୍ୱାଧୀନ ଅପବିହୁନ ନିୟମ କହିଲେ କ'ଣ ବୁଝାଯାଏ? ଇଣ୍ଟରନାଲ 3ର ସମସ୍ତ ପ୍ରଶ୍ନ ଆଜି ଉତ୍ତର ସହିତ ଡିସ୍କସନ୍ କରାଯାଉଛି। ଲେଖିନେବ ସମସ୍ତେ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବ। ତ ଆଶା କରୁଛି ଯେତେବେଳେ ତୁମର ପରୀକ୍ଷା ହେବ, ତୁମକୁ କୌଣସି ମଧ୍ୟ ଅସୁବିଧା ଆଉ ହେବ ନାହିଁ। ବୁଝିପାରିଲ ପିଲାମାନେ? ଉତ୍ତର ଆସିଲା ହାରି, ଏହି ନିୟମ ଅନୁଯାୟୀ ଏକାଧିକ ଯୋଡ଼ା ବିକଳ୍ପୀ ଗୁଣ ଥିବା ଶଙ୍କର ଗଛର ସ୍ୱପରାୟଣ କରାଇ F2 ପିଢ଼ିରେ ପ୍ରକଟିତ ଗୁଣଗୁଡ଼ିକର ଉତ୍ତରାଧିକରଣ ପାଇଁ F1 ପିଢ଼ିରୁ ସ୍ୱାଧୀନ ଭାବରେ ହୋଇଥାଏ, ଯେଉଁଟାକି ଗୁଣଗୁଡ଼ିକ କୌଣସି ମିଶ୍ରଣ ହୋଇନଥାନ୍ତି। ପିଲାମାନେ, ଗୁଣଗୁଡ଼ିକ ସେମାନେ ମିଶି ନଥାନ୍ତି, ସ୍ୱାଧୀନ ଭାବରେ କ'ଣ କରନ୍ତି ସେମାନେ ରହିଥାନ୍ତି। ଟି କହିପାରିବ କିମ୍ବା ଟି କହିପାରିବ, କ୍ୟାପିଟାଲ ଟି କୁହ କିମ୍ବା ସ୍ମଲ୍ ଟି କୁହ, ବୁଝିପାରିଲ? ଯେଉଁଟା F1 ପିଢ଼ିର ଗୋଲ ମଞ୍ଜି ଓ ହଳଦିଆ ମଞ୍ଜି ଥିବ, ଶଙ୍କର ଗଛର ସ୍ୱପରାୟଣ କଲେ F2 ପିଢ଼ିରେ ଚାରି ଗୋଟି ବିକଳ୍ପ ଗୁଣ ଆମର ପ୍ରକଟିତ ହେଉଛି। ବୁଝିପାରିଲ? ତ ସେଇଟାକୁ ଆମେ କହିଲେ ଯେ ସ୍ୱାଧୀନ ଅପବିହୁନ ନିୟମ, ସ୍ୱାଧୀନ ଭାବରେ ଆସିବ। ଯେଉଁଟାକି F1 ପିଢ଼ିରେ ଆମର ଆସିଥିଲା ଗୋଲ ହଳଦିଆ ମଞ୍ଜି ଆମର, ଆମେ ଯେତେବେଳେ ନେବା F2 ପିଢ଼ିରେ ମଧ୍ୟ ଆମର ପାଇବା ସେଠି ଗୋଲ ଆଉ ହଳଦିଆ ମଞ୍ଜି। ପିଲାମାନେ, ସମସ୍ତେ ଟିକେ ଧ୍ୟାନ ଦେଇଦେବା। ସେଠି କ'ଣ ହେବ? ସ୍ୱାଧୀନ ଭାବରେ ସିଏ କ'ଣ ହେବ? ପ୍ରକଟିତ ହେବ ଗୁଣ ଗୁଡ଼ିକ, ଯେଉଁଟାକି ସ୍ୱାଧୀନ ଅପବିହୁନ ନିୟମ ବୋଲି ଆମେ ଏଠି କହିଲେ। ଆଶା କରୁଛି ପିଲାମାନେ, 3 ମାର୍କିଆ ପ୍ରଶ୍ନ ଗୁଡ଼ିକ ସମସ୍ତେ ଧ୍ୟାନର ସହିତ ନୋଟ୍ କରିନେବା। ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ହାରି ଲାମାର୍କିଜିମଙ୍କ ତତ୍ତ୍ୱ। ପିଲାମାନେ, ଲାମାର୍କିଜିମଙ୍କ ତତ୍ତ୍ୱ ହେଲେ ବହୁତ ଥର ପରୀକ୍ଷାରେ ଆସୁଛି। ତ 1809 ମସିହାରେ ଫ୍ରାନ୍ସ ଦେଶର ବୈଜ୍ଞାନିକ ସେ ବିତ୍ ସ୍ଥିତି ଲାମାର୍କ କ'ଣ କରିଥିଲେ? ଜୈବ ବିବର୍ତ୍ତନ ସମ୍ପର୍କରେ କିଛି କ'ଣ ଦେଇଥିଲେ? ଉପସ୍ଥାପନା କରିଥିଲେ ତତ୍ତ୍ୱଟା। ତ ଜୈବ ବିବର୍ତ୍ତନ ମାନେ କିପରି ସେମାନଙ୍କର ପରିବର୍ତ୍ତନ ଘଟୁଛି, ସେ ବିଷୟରେ କିଛି ସେ ତତ୍ତ୍ୱ ଦେଇଥିଲେ। ବର୍ତ୍ତମାନ ସେ ଲକ୍ଷଣର ଉତ୍ତରାଧିକାରୀ ନାମରେ ପରିଚିତ। ମନେ ରଖିନେବ, ଉପାର୍ଜିତ ଲକ୍ଷଣର ଉତ୍ତରାଧିକାରୀ। ସେ କ'ଣ କ'ଣ ଲକ୍ଷଣ ଉପାର୍ଜିତ କରିଛି ଗୋଟେ ଜୀବ, ତ ସେଟା ହେଉଛି ଲାମାର୍କଜୀଙ୍କର ଯେଉଁ ତତ୍ତ୍ୱଟା। ମନେ ରଖିନେବ, ସେ ତତ୍ତ୍ୱ କ'ଣ କହୁଛି? ପ୍ରାଣୀ ନିଜର ପରିବେଶ ସହିତ ଖାପ ଖୁଆଇ ଚଳିବା କିଛି ଲକ୍ଷଣ ସେ ପାଇଥାଏ। ମନେ ରଖିନେବ ଏଇଟା। ତ ପ୍ରାଣୀର ଯେଉଁ ଲକ୍ଷଣ ଅଛି, ସେ ପରିବେଶ ସହିତ କିଛି କ'ଣ ହେଉଛି? ଖାପ ଖୁଆଇ ଚଳୁଛି ସେଠି। ନିଶ୍ଚିତ ରୂପରେ ଏହି ଲକ୍ଷଣ ତାର ପରବର୍ତ୍ତୀ ବଂଶକୁ ଅର୍ପଣ କରିଥାଏ। ତା ପାଖରେ ଯେଉଁ ଲକ୍ଷଣ ଅଛି, ତାର ପରେ ଯେଉଁ ବଂଶ ତାର ଆସିବ, ନିଶ୍ଚିତ ସେଇଟା ତାଠୁ କ'ଣ ହେଉଛି? ପିଢ଼ି ପରେ ପିଢ଼ି ପରିବର୍ତ୍ତନ ହେଉଛି। ବା ଆମେ କହିପାରିବା ଯେ ଗଛ ଉପରେ ଡାଳପତ୍ର ଖାଇବା ପାଇଁ ଜିରାଫ ତାର ବେକ ହେଉଛି ଲମ୍ବା ଓ ଆଗ ଗୋଡ଼ ତାର ଉପାର୍ଜିତ ଲକ୍ଷଣ, ଯେଉଁଟାକି ତାର ବଂଶଗତ ଆମେ କହିପାରିବା, ସେଇଟା ଗୋଟେ ଉପାର୍ଜିତ ଲକ୍ଷଣ ବୋଲି କହିପାରିବା। ନିଶ୍ଚିତ ରୂପରେ ଏଇଟା ହେଉଛି ଲାମାର୍କିଜିମଙ୍କ ତତ୍ତ୍ୱ ଥିଲା। ପିଲାମାନେ, ଆଶା କରୁଛି ଟିକେ ଜଲ୍ଦି ଜଲ୍ଦି ସମସ୍ତେ କ'ଣ କରିବା ପାଇଁ, କଭର୍ କରିବା ପାଇଁ ସମସ୍ତେ ଭଲ ଭାବରେ ଟିକେ ନୋଟ୍ କରିନେବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ ସେୟାର କରିନେବ, ଲାଇକ୍ କରିନେବ, କମେଣ୍ଟ ସେକ୍ସନରେ ମେନସନ୍ କରିନେବ। ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 3 ପାଇଁ ନିଶ୍ଚିତ ସମସ୍ତ ପ୍ରଶ୍ନପତ୍ର ଆମ ପାଖରେ ଆଭେଲେବୁଲ୍ ହେଇଗଲାଣି। କିଛି ଦିନ ପରେ ତୁମର କ'ଣ କରାଯିବ ନା ନିଶ୍ଚିତ ଭିଡ଼ିଓ ଅପଲୋଡ଼ ହେଇଯିବ ପ୍ରଶ୍ନ ସହିତ ଉତ୍ତର, ହେଲା କି? ତ ନିଶ୍ଚିତ ରୂପରେ ଆମେ ଖାଲି ଚାହୁଁଛୁ ତୁମମାନଙ୍କର ଏକ୍ଜାମ୍ ଟାଇମ୍ଟା ସମସ୍ତେ ମେନସନ୍ କରିନେବେ କମେଣ୍ଟ ସେକ୍ସନରେ। ତା ପୂର୍ବରୁ ଆମେ ଗୋଟେ ନିଶ୍ଚିତ ରୂପରେ ଆମେ କମ୍ୟୁନିଟି ପୋଷ୍ଟରେ ଜଣେଇଦେବୁ ଯେ ସମସ୍ତଙ୍କର ଏକ୍ଜାମ୍ ଟାଇମ୍ କେଉଁ ଡେଟ୍ରେ, ମେନସନ୍ କରିନିଅନ୍ତୁ କମେଣ୍ଟରେ। ପରବର୍ତ୍ତୀ ପ୍ରଶ୍ନ, ଅବଶେଷାଙ୍ଗ କାହାକୁ କୁହାଯାଏ ପିଲାମାନେ? ଏହାର ଉଦାହରଣ ଦିଅ। ପିଲାମାନେ, ଅନେକ ପ୍ରାଣୀଙ୍କ ଶରୀର ଏପରି କିଛି ଅଙ୍ଗ ଅଛି ଯେଉଁଟାକି ବ୍ୟବହାର ଆସୁନି। ସେ ଅଙ୍ଗ ଗୁଡ଼ିକ ଅତି କ'ଣ କାର୍ଯ୍ୟକ୍ଷମ ଥିଲେ, କିନ୍ତୁ ତାର ପରବର୍ତ୍ତୀ ସମୟରେ ସେଗୁଡ଼ିକ ପରିବେଶ ଅନୁଯାୟୀ କ'ଣ ହେଉଛି? ପରିବର୍ତ୍ତନ ଘଟି ଅଙ୍ଗଟି ଅକାମୀ ହୋଇ ଶରୀରରୁ ସମ୍ପୂର୍ଣ୍ଣ ଅଦୃଶ୍ୟ ହେବା ପୂର୍ବରୁ କିଛି ଅଂଶ ରହିଯାଇଛି। ପିଲାମାନେ, ସେଗୁଡ଼ିକୁ ଆମେ କହିବା ଯେ ଅବଶେଷାଂଶ, ଯେଉଁଟାକି ମନୁଷ୍ୟର ଉଦାହରଣ ହେଉଛି ଗୋଟେ ଆପେଣ୍ଡିକ୍ସ। ନିଶ୍ଚିତ ରୂପରେ ଏଇଟା ହେଉଛି ପିଲାମାନେ 2 ମାର୍କିଆ ପ୍ରଶ୍ନଟି। ସମସ୍ତେ କ'ଣ କରିବା? ଟିକେ ନୋଟ୍ କରିନେବା। ନିଶ୍ଚିତ ରୂପରେ ଏଇଟା 2 ମାର୍କିଆ ପ୍ରଶ୍ନଟି। ଅବଶେଷାଙ୍କ କାହାକୁ କୁହାଯାଏ, ଉଦାହରଣ ସହିତ ସମସ୍ତେ ବୁଝିପାରିଥିବ। ପରବର୍ତ୍ତୀ ଯିବା ହାରି ପ୍ରଶ୍ନକୁ। ନେକ୍ସଟ କ୍ୱେଶ୍ଚିନ୍, ଅନୁରୂପ ଅଙ୍ଗ ପିଲାମାନେ କ'ଣ? ଅନୁରୂପ ଅଙ୍ଗ ପିଲାମାନେ ଦେଖ, ଅନୁରୂପ ଯଦି ଆମେ କହିନେବା, ଯେଉଁ ଅଙ୍ଗ ଗୁଡ଼ିକର କାର୍ଯ୍ୟ ଏକ ପ୍ରକାର ହେଇଥିବ ପିଲାମାନେ, ଅଙ୍ଗ ଗୁଡ଼ିକ ଗୋଟିଏ ପ୍ରକାର କାମ କରୁଥିବେ, ମାତ୍ର ସେମାନଙ୍କର ଯେଉଁ ଗଠନ ହେଇଥିବ, ତିଆରି ହେଇଥିବ କିମ୍ବା ବିକଶିତ ହେଇଥିବ ସେମାନେ ତ, କିମ୍ବା ଯେଉଁଠୁ ତିଆରି ହେଇଥିବେ, ବଂଶ ବିକାଶ ଅନୁକ୍ରମେ ପାର୍ଥକ୍ୟ କିଛି ରହିଥିବ, ସେ ଅଙ୍ଗ ଗୁଡ଼ିକ ଅନୁରୂପ କହିବା। ଅନୁରୂପ ମାନେ ହେଉଛି ସମାନ, ଏକା ପ୍ରକାର। ପିଲାମାନେ, ଉଦାହରଣ ମୁଁ କହିଦେବି। ପତଙ୍ଗର ଡେଣା ହେଇପାରେ, ବିହଙ୍ଗର ଡେଣା ହେଇପାରେ ନିଶ୍ଚିତ ରୂପରେ। ତ ଡେଣା ଯଦି କହିନେବା ପିଲାମାନେ, କ'ଣ ହେଇଯିବ? ଡେଣାର କାମ ହେଉଛି ପିଲାମାନେ ଉଡ଼ିବା। ତ ଅନୁରୂପ ଅଙ୍ଗ ହେଉଛି କ'ଣ? ଉଡ଼ିବା ପାଇଁ ତାଙ୍କର ଡେଣା ଅଛି। ତ ଡେଣାଟା ନିଶ୍ଚିତ ରୂପରେ ତାଙ୍କର କାମ ହେଉଛି ଉଡ଼ିବା। ତ ସେଇଟା ହେଉଛି ଗୋଟେ ଅନୁରୂପ ଅଙ୍ଗ। କିନ୍ତୁ ସେମାନଙ୍କର ଅନୁରୂପ ଅଙ୍ଗ ହେଲେ ମଧ୍ୟ ଡେଣାଟି ସେଇଟା କ'ଣ ହେଉଛି ନା ଯେଉଁ ତାଙ୍କର କ'ଣ ହେଉଛି ଗଠନ କୁହ କିମ୍ବା ସୂକ୍ଷ୍ମ ଗଠନ, ଭ୍ରୂଣର ବିକାଶ, ସେଇଟା ହେଉଛି ଅଲଗା। ବୁଝିପାରିଲ? ତ ଡେଣାଟା ହେଉଛି, ଡେଣା ଆମକୁ ଉଡ଼ିବା ପାଇଁ ସାହାଯ୍ୟ କରେ, ତ ସେଇଟା ହେଉଛି ଅନୁରୂପ ଅଙ୍ଗ। କ୍ଲିଅର ହେଉଛି ସମସ୍ତଙ୍କୁ? ପରବର୍ତ୍ତୀ ଆସିଲା ହାରି, ସମଜାତ ଅଙ୍ଗ କାହାକୁ କୁହାଯାଏ? ଆଚ୍ଛା, ଆମେ ଯଦି ଅନୁରୂପ ବୁଝିଗଲେ, ଅନୁରୂପ ମାନେ ହେଉଛି ଏକା ପ୍ରକାର। ସମଜାତ ମାନେ ହେଉଛି ଯେଉଁଠୁ ଜାତ ହୋଇଥିବ ସେଇଠି ସମସ୍ତଙ୍କର ଗୋଟିଏ ସ୍ଥାନରୁ ଜାତ ହୋଇଥିବେ। ମନେ ରଖିବା ଆଉଥରେ, ସମଜାତର ଅର୍ଥ ହେଲା ଗୋଟିଏ ସ୍ଥାନରୁ ଜାତ ହେବା। ଯେପରିକି ଯେଉଁ ସମସ୍ତ ଅଙ୍ଗ ଗୁଡ଼ିକର ଗଠନ ଶୈଳୀ ଆଉ ବିକାଶ ସେମାନଙ୍କର କ'ଣ ହେଇଥାଏ ନା ବିକାଶର କ୍ରମ ସମାନ, that means ସେପରି ଅଙ୍ଗକୁ ସମଜାତ ଅଙ୍ଗ। ବାଦୁଡ଼ିର ଡେଣା କୁହ କି ବିରାଡ଼ିର ପଞ୍ଝା କୁହ କି ସିଲ୍ ଓ ଟିମି ମାଛ ଜଳରେ ଯୋଡ଼ା ଅଛନ୍ତି ପ୍ରାଣୀମାନେ ପହଁରିବା ପାଇଁ ବ୍ୟବହୃତ ପକ୍ଷ। ମନେ ରଖିବ, ଘୋଡ଼ାର ଗୋଡ଼ କୁହ କି ମନୁଷ୍ୟର ହାତ କୁହ, ପିଲାମାନେ ସମସ୍ତ ଅଙ୍ଗ ହେଉଛି ଗୋଟିଏ ପ୍ରକାର, ଯେଉଁଟାକି କାର୍ଯ୍ୟକ୍ଷମ ଦୃଷ୍ଟିରୁ ଆମେ କହିବା ବା ଗଠନ ଶୈଳୀରୁ କହିପାରିବା କିମ୍ବା ଭ୍ରୂଣର ବିକାଶ ଅନୁସାରେ ଆମେ କହିପାରିବା। ସେ ଅଙ୍ଗ ଗୁଡ଼ିକର କାମ ହେଉଛି ଗୋଟିଏ। ବୁଝିପାରିଲ? ବା ସେ ଅଙ୍ଗ ଗୁଡ଼ିକ ଗୋଟିଏ ସ୍ଥାନରୁ ଜାତ ହୋଇଛନ୍ତି। ଘୋଡ଼ାର ଗୋଡ଼ ଯେଉଁଠି ଜାତ, ମନୁଷ୍ୟର ହାତ ମଧ୍ୟ ସେ କହିପାରିବା ଗୋଟିଏ ପ୍ରକାର। କାହିଁକି ନା ବିକାଶ ଅନୁସାରେ ସମସ୍ତେ ଗୋଟେ। କିନ୍ତୁ ଅନୁରୂପ ଅଙ୍ଗର ଅର୍ଥ ହେଲା ଯେ ସେମାନଙ୍କର କାର୍ଯ୍ୟକ୍ଷମ ଶୈଳୀଟା ହେଉଛି ଗୋଟେ। ଡେଣା ମାନେ ସମସ୍ତଙ୍କର ଡେଣା ହେଉଛି ଉଡ଼ିବା ପାଇଁ। ଏଠି ସମଜାତର ଅର୍ଥ ହେଲା ଯେ ଅଙ୍ଗଟା କେଉଁମାନଙ୍କର କାହାର ଅଲଗା ହେଲେ ମଧ୍ୟ ଜାତ ହେବା ଅଂଶଟା ହେଉଛି ଗୋଟିଏ ପ୍ରକାର ବା ଗୋଟିଏ ପ୍ରକାର ସ୍ଥାନରୁ ସେମାନେ ସୃଷ୍ଟି। ଆଶା କରୁଛି ସମସ୍ତେ କ୍ଲିଅର୍ ହେଇଯାଇଥିବ। ଯେଉଁମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗୁଛି, କମେଣ୍ଟ ସେକ୍ସନରେ ମେନସନ୍ କରିନେବ। ଇଣ୍ଟରନାଲ୍ 3 ପିଲାମାନେ କେଉଁ ଡେଟ୍ରେ ହେଉଛି, ତାକୁ ଧରିକିରି ଆମର ଅଲରେଡ଼ି ପ୍ରଶ୍ନପତ୍ର ଆମର ଉପସ୍ଥିତ ହେଇଯାଇଛି ଆମ ପାଖରେ। ନିଶ୍ଚିତ ରୂପରେ ତୁମମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ତ ପିଲାମାନେ, ଆଶା କରୁଛି ସମସ୍ତଙ୍କୁ କ'ଣ ହେଇଥିବ, ନିଶ୍ଚିତ ରୂପରେ କିଛି ସାହାଯ୍ୟ କରିଥିବ ଭିଡ଼ିଓଟି, ଯେଉଁଟାକି ତୁମମାନଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ 3 ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ କରାଯାଉଛି। ସମସ୍ତ ସବଜେକ୍ଟର ଅଲରେଡ଼ି କିଛି କିଛି ଅପଲୋଡ଼ ହେଇଯାଇଛି ଭିଡ଼ିଓ। ଯେଉଁମାନେ ଦେଖିନାହାନ୍ତି, ଯଥାଶୀଘ୍ର ଯାଇକି ଦେଖିନିଅନ୍ତୁ। ବର୍ତ୍ତମାନ ତୁମର ପ୍ରଶ୍ନପତ୍ର ମଧ୍ୟ ଆମ ପାଖକୁ ଆସିଲାଣି ହେରି ଇଣ୍ଟରନାଲ୍ ଆସେସମେଣ୍ଟ 3ର। ଆଶା କରୁଛି ତୁମମାନଙ୍କ କମେଣ୍ଟ ସେକ୍ସନ୍ ଆମେ ଚେକ୍ କରି ନିଶ୍ଚିତ ରୂପରେ ଜଲ୍ଦି ଭିଡ଼ିଓ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯିବ। ତ ସମସ୍ତଙ୍କୁ ଧନ୍ୟବାଦ ପିଲାମାନେ।